ଏଠି ପଦ୍ମ ଫଦ୍ମ କିଛି କାମ ଦେବନି ଭୁବନେଶ୍ୱରରେ। ଅନ୍ୟଠି କ'ଣ ହେବ, ଭୁବନେଶ୍ୱରରେ ପଦ୍ମ କାମ ଦେବନି। ଏଠି ମନ୍ମଥ ଚାନ୍ଦ ଭଳିଆ ଦେଖାଗଲାଣି ଆଖିରେ। ମୁଁ ଏ ଅଞ୍ଚଳରେ 50 ବର୍ଷ ହେଲା କାମ କରିଛି, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବରଗଡ଼ା। ସେ ଏମିତି ହାୱା ହେଇଗଲାଣି ଗାଁ ଗଣ୍ଡା। ମୁଁ ଯାଉଛି, ମୁଁ ସକାଳୁ ପଳାଉଛି ଗାଁ ଗଣ୍ଡା। ଏଇନା ଯାଇଥିଲି ଖୋର୍ଦ୍ଧା ବ୍ଲକ, 12 13ଟା ଗାଁ, ଆଦିବାସୀ ଗାଁ, ମୁସଲମାନ ପଡ଼ା। ଏ କି ସମର୍ଥନ, ଦଳ ଫଳ ନାହିଁ, ଏମିତି ହାୱା ହେଇଗଲାଣି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ ତା ଲାଇନ୍ କ୍ଲିଅର କରିଦେଲେଣି। ମନ୍ମଥ ରାଉତର ଲାଇନ୍ କ୍ଲିଅର ହେଇଗଲାଣି। ମୋତେ କହିବା ଦରକାର, ନିଜେ କହୁଛନ୍ତି, ନୋଟିସ୍ ଦେଉଛନ୍ତି, ଏଇଟା ଭୁଲ କଥା। ଆଉ ଏ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳ ଶିକ୍ଷିତ ଲୋକ, ସେ ଜାଣିନାହାନ୍ତି ସୁରତର ପୁଅ। ମୋର ପ୍ରଚାର କରିବା ଆବଶ୍ୟକ ନାହିଁ। ତାଙ୍କ ଦଳ ଏବଂ ମୋ ପୁଅ ମିଶି ଯାଇକିରି ଗୋଲ ହେଇକି ରହିଲାଣି ଚାନ୍ଦ ଭଳିଆ ଉପରେ। ସେ ପୁଅଟା ମୋର କୌଣସି ଅପପ୍ରଚାରର ଧାରା ଦେଖିନି। ଭଦ୍ର, ସିମ୍ପଲ, ସରଳ, କାମୁକା, ଭଲ କ୍ୟାଣ୍ଡିଡେଟ୍ ବୋଲି, ଶିକ୍ଷିତ ଲୋକ, ଭଦ୍ର ଲୋକ, 150 ଦେଶ ବୁଲିଛି, ଜ୍ଞାନ ଅର୍ଜନ କରିଛି, ଅତି ସରଳ, ଅତି ଭଦ୍ର। ତାକୁ ଦେଖିକି ଆଦିବାସୀ, ହରିଜନ, ଝିଅମାନେ, ପୁଅମାନେ, ଛାତ୍ରମାନେ, ଗାଁ ଗହଳି ଯୁବକମାନେ, ବୁଢ଼ାମାନେ, ବୁଢ଼ୀ ମାଉସୀମାନେ ସମସ୍ତେ ମାତିଗଲେଣି। ଏଠି ପଦ୍ମ ଫଦ୍ମ କିଛି କାମ ଦେବନି। ଏଠି ପଦ୍ମ ଫଦ୍ମ କିଛି କାମ ଦେବନି ଭୁବନେଶ୍ୱରରେ। ଅନ୍ୟଠି କ'ଣ ହେବ, ଭୁବନେଶ୍ୱରରେ ପଦ୍ମ କାମ ଦେବନି। ଏଠି ମନ୍ମଥ ଚାନ୍ଦ ଭଳିଆ ଦେଖାଗଲାଣି ଆଖିରେ। ଯେମିତି ମୁସଲମାନଙ୍କ ପର୍ବ ଆସୁଛି ଚାନ୍ଦ, ସେମିତି ଚାନ୍ଦ ଭଳିଆ ଇଦ୍ ଆସୁଛି, ସେମିତି ଚାନ୍ଦ ଭଳିଆ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବେଗୁନିଆ, ବୋଲଗଡ଼ ଭାଇ ମା ଭଉଣୀମାନେ, ଖୋର୍ଦ୍ଧାର ଭାଇ ଭଉଣୀମାନେ, ଜଟଣୀର ଭାଇ ଭଉଣୀମାନେ, ଏ ଉତ୍ତର ଭୁବନେଶ୍ୱର ଭାଇ ଭଉଣୀମାନେ, ମଧ୍ୟମର ଭାଇ ଭଉଣୀମାନେ ଏବଂ ଏକାମ୍ର ଭାଇ ଭଉଣୀମାନେ, ଜୟଦେବର ଭାଇ ଭଉଣୀ ମାଇଣ୍ଡ ମେକଅପ୍ କରି ସାରିଲେଣି। ଆଉ ଚେଞ୍ଜ ଚାଞ୍ଜ ହେଇପାରିବନି। ମୁଁ ଯେତିକି ବୁଲି ଦେଖିଲେଣି। ହଁ, ମୋତେ ଉପରୁ କୁହାହେଇଛି, ରାଜନୀତି ବୟାନବାଜି କରନି ପ୍ଲିଜ୍। ସେ ବୁଢ଼ୀ ବହୁତ ବୟସର ବୁଢ଼ୀ କହିଲେ, ମୋ ନାତିକି ଠିଆ କରିଛୁ, କୁଣ୍ଢେଇ ପକେଇ କାନ୍ଦି ପକାଉଥାଏ, ମୋ ନାତିକି ଦେବି। ମୁଁ ବି ଭାବବିହ୍ୱଳ ହେଇଗଲି। 90 95 ବର୍ଷର ବୁଢ଼ୀ ବହୁତ ଇଏ ହେଇକିରି କହିଲା, ପୁଅ ମୋ ନାତିକି ଠିଆ କରିଛୁ, ମୁଁ ନାତିକି ଦେବି। ମୁଁ କହିଲି ହଉ ହଉ।